ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ଇଭିନିଂ ବା ଶୁଭ ସନ୍ଧ୍ୟା। ପିଲେ, ଏ ଯେଉଁ ଭିଡ଼ିଓଟି ବନେଇଛି ଯେ ମାଗଣାରେ ସମସ୍ତେ ଡିପ୍ଲୋମା ଏବଂ ଆଇଟିଆଇ ପଢ଼ିପାରିବେ ଏବଂ କେଉଁମାନେ ପଢ଼ିପାରିବେ ଏବଂ କେଉଁ ପ୍ରକ୍ରିୟାରେ ପଢ଼ିପାରିବେ, ଭିଡ଼ିଓଟିକୁ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝାଇଦେବି ଭିଡ଼ିଓ ମାଧ୍ୟମରେ। ତେଣୁକରି ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି PM ଟ୍ୟୁଟୋରିଆଲରେ ପାଠପଢ଼ା ସମ୍ବନ୍ଧୀୟ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ତୁମେମାନେ ତାକୁ ଦେଖିପାରିବ। ଠିକ୍ ଅଛି ପିଲା, ଆସ ଆଜିର ଭିଡ଼ିଓକୁ ଆମେ ଯିବା। ଯେ ପିଲାମାନେ ଦେଖିଥିବ, ଏଇ ବର୍ଷ ଯେ ଦଶମ ପରୀକ୍ଷାରେ ସମସ୍ତେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନେ ସମସ୍ତେ ନିଶ୍ଚିତ ଭାବରେ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ପାଇବେ। ତେଣୁକରି ଆକ୍ଚୁଆଲି ରିଅଲ୍ କମ୍ପିଟିସନ୍ ଦେଖାଯିବ କଲେଜରେ ଆଡ଼ମିସନ୍ ପାଇଁକି, ବୁଝିପାରୁଛ ନାହିଁ? ବହୁତ ଗୁଡ଼ିଏ ପିଲା ଆର୍ଟ୍ସ, ସାଇନ୍ସ, କମର୍ସ ପାଇଁକି ପ୍ରତିଯୋଗିତା ଲଗାଇବେ। ଯାହା ବି ହେଲେ ପିଲେ, 1.5ରୁ ଲକ୍ଷେ ଖଣ୍ଡେ ପିଲାଙ୍କ ପାଇଁ ଭ୍ୟାକେନ୍ସି ନାହିଁ। ଆମର କଲେଜରେ କାପାସିଟି ହେଉଛି ଟୋଟାଲ୍ ପିଲା ଦଶମ ପାସ୍ ପରେ 4.5 ଲକ୍ଷରୁ 5 ଲକ୍ଷ ପିଲା ପଢ଼ିପାରିବେ, ବୁଝିପାରୁଛ ନାହିଁ? ତେଣୁକରି ଯେଉଁ ରହିଲେ ଆଇଟିଆଇ, ଡିପ୍ଲୋମା, ସେମିତି ହେଇକି ଟୋଟାଲ୍ ଲକ୍ଷେ ପିଲା ପଢ଼ିବେ। ତେଣୁକରି ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ପରେ ପରେ ଡିପ୍ଲୋମା ବା ଆଇଟିଆଇ କରିବାକୁ ଚାହୁଁଛ, ଗୋଟେ ଫୋନ୍ ନମ୍ବର ଦେବି, ସେ ଫୋନ୍ ନମ୍ବର ସହିତ କଣ୍ଟାକ୍ଟ କରିବ। ସେ ତ ମୁଁ କହିଦେବେ ଯେ ମାଗଣାରେ ପଢ଼ିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ। ତଥାପି ମୋ ତରଫରୁ ମୁଁ କହିଦେଉଛି ଯେ ମାଗଣାରେ କେବଳ ଏସ୍ ସି, ଏସ୍ ଟି ପିଲାମାନେ ହିଁ ପଢ଼ିପାରିବେ, କାହିଁକି ନା ସରକାରଙ୍କ ତରଫରୁ ଯେଉଁ ଷ୍ଟାଇପେଣ୍ଡ ପଇସା ମିଳୁଛି, ସେ ପଇସାରେ ହିଁ ତାଙ୍କର ସବୁ କିଛି ଆରେଞ୍ଜମେଣ୍ଟ ହେଇଯାଏ। ସେଥିପାଇଁ ଏସ୍ ସି, ଏସ୍ ଟି ପିଲାମାନେ ମାଗଣାରେ ପଢ଼ିପାରିବେ ଡିପ୍ଲୋମା। ଯଦି ଏସ୍ ସି, ଏସ୍ ଟି ପିଲାମାନେ ଭିଡ଼ିଓକୁ ଦେଖୁଥିବ କି ଅନ୍ୟ ପିଲାମାନେ ବି ଯଦି ଚାହୁଁଥିବ ଯେ କେମିତି ତାଙ୍କୁ ଗୋଟେ ସିଟ୍ ମିଳୁ, ସେ ଡିପ୍ଲୋମା ପଢ଼ିବେ କି ଆଇଟିଆଇ ପଢ଼ିବେ, ସେ ନମ୍ବରରେ ବି ତୁମେ କଣ୍ଟାକ୍ଟ ହେଇପାରିବ। କିନ୍ତୁ ମାଗଣାରେ କେବଳ କେଉଁ ପିଲାମାନେ ପଢ଼ିପାରିବେ? ଏସ୍ ସି ଆଉ ଏସ୍ ଟି, ବୁଝିପାରୁଛ? ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ଯେଉଁମାନେ ରହୁଛନ୍ତି ବା ହରିଜନ ଓ ଆଦିବାସୀ ଶ୍ରେଣୀର ବର୍ଗର ପିଲାମାନେ, ସେମାନେ ମାଗଣାରେ ପଢ଼ିବା ପାଇଁ ହେଲେ ଗୋଟେ ନମ୍ବରଟେ ଦେଇଛି, କଣ୍ଟାକ୍ଟ କରିଦିଅ। କଣ୍ଟାକ୍ଟ ଆଗରୁ କରିଦେଇଥିବ, ବୁଝିଲ? ଯେତେ ଶୀଘ୍ର କଣ୍ଟାକ୍ଟ କରି ତୁମେ କନଫର୍ମ ହେଇଯାଇଥିବ। ଆଉ ମ୍ୟାଟ୍ରିକରେ ତ କ'ଣ କେତେ ପରସେଣ୍ଟ ଦରକାର ତାଙ୍କ ମାନେ ପଢ଼ିବା ପାଇଁ ହେଲେ, ସେ ବିଷୟରେ ବି ତାଙ୍କ ସହିତ କଥାବାର୍ତ୍ତା ହେଇଯିବ। ପିଲା, ଆଗୁଆ ଟିକେ ଏ ବର୍ଷ ସତର୍କ ରହିବ ସମସ୍ତେ, କାହିଁକି ନା ରିଅଲ୍ କମ୍ପିଟିସନ୍ଟା ଦେଖାଯିବ। +2 କମର୍ସ ହଉ, ସାଇନ୍ସ ହଉ, ଆର୍ଟ୍ସ ହଉ କିମ୍ବା ଡିପ୍ଲୋମା ହଉ, ଆଇଟିଆଇ ହଉ, ଆଡ଼ମିସନ୍ ପାଇଁ। ତେଣୁକରି ମୁଁ ଏବେଠାରୁ ହିଁ ଭିଡ଼ିଓଟା ବନେଇଦେଲି। ଏ ଭିଡ଼ିଓଟା ରେଜଲ୍ଟ ବାହାରିବା ପାଖାପାଖି ବନେଇଥାନ୍ତି, କିନ୍ତୁ ଏବେଠାରୁ ବନେଇଦେଲି, କାହିଁକି ନା ତୁମେ ମାଇଣ୍ଡ ସେଟଅପ୍ କରିଦେବ ଅଲରେଡ଼ି ଯେ ତୁମେ କ'ଣ ପଢ଼ିବ, ଆର୍ଟ୍ସ ପଢ଼ିବ କି ସାଇନ୍ସ ପଢ଼ିବ କି କମର୍ସ ପଢ଼ିବ କି ନାଇଁ ସ୍ୱତନ୍ତ୍ର ପାଠ ଯେଉଁ ହେଉଛି ଡିପ୍ଲୋମା, ଆଇଟିଆଇ ପଢ଼ିବ, କ'ଣଟା ପଢ଼ିବ। ଏବେଠାରୁ ମାଇଣ୍ଡ ମେକଅପ୍ କରିଦେବ ଏବଂ ମେକଅପ୍ କରିସାରିଲା ପରେ ତୁମେ ମେଣ୍ଟାଲି ପ୍ରେଜେଣ୍ଟ ମାନେ ପ୍ରିପାରେସନ୍ ହେଇଯାଇଥିବ ଯେ ମୁଁ ଡିପ୍ଲୋମା ପଢ଼ିବି କି ଆଇଟିଆଇ କରିବି, ବୁଝିପାରୁଛ? ତେଣୁକରି ଯେଉଁମାନେ ଏସ୍ ସି, ଏସ୍ ଟି ବର୍ଗର ରହିଛ, ସେମାନେ ଭାବିବନି ଯେ ଆମ ପାଖରେ ଟଙ୍କା ପଇସା ନାହିଁ, କେମିତି 25,000 40,000 ମାସକୁ ଖର୍ଚ୍ଚ ହେଉଛି, ସରି, ବର୍ଷକୁ ଖର୍ଚ୍ଚ ହେଉଛି, ଏତେ ଟଙ୍କା ଦେଇ କେମିତି ଆମେ ପଢ଼ିବୁ। ତେଣୁକରି ସେମାନଙ୍କ ପାଇଁ ମୁଁ ଭିଡ଼ିଓଟା ବନେଇ ଦେଇଛି। ଆଦୌ ଚିନ୍ତା କରିବ ନାହିଁ ପିଲାମାନେ। ତୁମେ ମାଗଣାରେ ଡିପ୍ଲୋମା ପଢ଼ କିମ୍ବା ଆଇଟିଆଇ ପଢ଼ କିମ୍ବା +2 ସାଇନ୍ସ ଯେଉଁମାନେ ପାସ୍ ହେଇସାରିଥିବ, ସେମାନେ ଯଦି ଚାହୁଁଛ ବିଟେକ୍ କରିବା ପାଇଁ, ସେମାନେ ମଧ୍ୟ ଏଇ କଣ୍ଟାକ୍ଟ ନମ୍ବରରେ କରିବ। ସାର୍ଙ୍କ ନାଁ ହେଉଛି ରାକେଶ ସାର୍। ରାକେଶ ସାର୍ଙ୍କ ନମ୍ବର ଦେଇଦେଇଛି। ସେ ଜଣେ କଲେଜର ଅଛନ୍ତି ଆମର ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟରେ। ତାଙ୍କ ସହିତ କଥାବାର୍ତ୍ତା ହେବ, ସେ ତୁମମାନଙ୍କୁ ସବୁ ସୁବିଧା ସୁଯୋଗ ବିଷୟରେ ଜଣାଇଦେବେ। ଯେଉଁ ସରକାରଙ୍କ ତରଫରୁ ମିଳୁଛି ସୁବିଧା ସୁଯୋଗ, ସେଇ ସୁବିଧା ସୁଯୋଗ ଆଧାରରେ ତୁମେ ମାଗଣାରେ ଡିପ୍ଲୋମା, ଆଇଟିଆଇ କିମ୍ବା ବିଟେକ୍ ମଧ୍ୟ କରିପାରିବ, ଯେଉଁମାନେ +2 ସାଇନ୍ସ ପାସ୍ ହେଇସାରିଛନ୍ତି। ପିଲାମାନେ, ମୁଁ ବୁଝିପାରୁଥିବି ଯେ ତୁମ ଭିଡ଼ିଓଟାକୁ ବୁଝିପାରିଥିବ କ'ଣ କ'ଣ ତୁମକୁ ଆବଶ୍ୟକତା ରହିଛି, ତାଙ୍କ ସହିତ କଣ୍ଟାକ୍ଟ ହେଇଯିବ। ଭିଡ଼ିଓର ଏଣ୍ଡରେ ନମ୍ବରଟା ତୁମେମାନେ ପାଇଯିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିବେ ଏଜୁକେସନ୍ ସମ୍ବନ୍ଧୀୟ। ଠିକ୍ ଅଛି ପିଲାମାନେ, ଏବଂ PM tutorial ଆମର ସମର କୋର୍ସ ସାଇନ୍ସର ଆରମ୍ଭ ହେଇଯାଇଛି। ଯେଉଁମାନେ ଦେଖିନଥିବ, ଆମର ପ୍ଲେ ଲିଷ୍ଟକୁ ଯିବ, ଦେଖିପାରିବ। ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଇବ। ପିଲାଟା ବହୁତ ପିଲାମାନେ ଜାଣିପାରନ୍ତି ନାହିଁ କେମିତି ସେ ପାଠ ପଢ଼ିବେ, ଏସ୍ ସି, ଏସ୍ ଟି ପିଲାମାନେ, ତାଙ୍କ ପାଖରେ ଭିଡ଼ିଓଟାକୁ ମଧ୍ୟ ପହଞ୍ଚେଇବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓ ସହିତ ତୁମମାନଙ୍କ ସହିତ ଆଉ ଥରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ।